ସକାଳୁ ସକାଳୁ ଉଠିକି ବେଲକୋନିକି ଗଲି ଫୁଲ ଆଣିବା ପାଇଁ। ଫୁଲ ଆଣିଲାକୁ ଦେଖିଲି ଯେ କେତେ ସୁନ୍ଦର ବଢ଼ିଆ ପାଗ କରିଛି। ତ ମୁଁ ଆସିକି ଚାଲିଲି ଗାଧୋଇବା ପାଇଁ। ଗାଧୋଇକି ଆମେ ଦୁଇ ଭଉଣୀ ରେଡ଼ି ହେଇଗଲୁ। କାହିଁକି କହିଲେ ଆମେ ଯିବା ଆଜି ଟିକେ ମନ୍ଦିର। ମନ୍ଦିରକୁ ଯିବା ପାଇଁ ଆମେ ଷ୍ଟାର୍ଟ କଲୁ ଗାଡ଼ି। ଗାଡ଼ି ଷ୍ଟାର୍ଟ କରିକି ମନ୍ଦିରରେ ପହଞ୍ଚିଗଲୁ। ଆପଣମାନେ ଜାଣିଥିବେ, ମନ୍ଦିରରେ ପହଞ୍ଚିଲା ପରେ କେତେ ଆରାମ ଲାଗେ, କେତେ ସୁକୁନ ଲାଗେ, ମନକୁ ପୁରା ଶାନ୍ତି ବି ଲାଗେ। ତାପରେ ଆମେ ଚାଲିଲୁ ଦୁଇ ଭଉଣୀ ଗୋଡ଼ ଧୋଇବା ପାଇଁ। ମୋ ଭଉଣୀ ଆଗେ ଗୋଡ଼ ଧୋଇକି ଚାଲିଲା ମନ୍ଦିର ଭିତରକୁ। ତ ମୁଁ ଟିକେ ବ୍ଲଗ୍ ବନାଉଥିଲି ବୋଲି ତ ମୁଁ ଟିକେ ଲେଟ୍ କରି କରିକା ଯାଉଥିଲି। ଏଇଠି ଦେଖନ୍ତୁ, ମୋ ଗୋଡ଼ ଧୁଆ ସରିଲା। ଏଇଠି ଦେଖନ୍ତୁ, ମୁଁ ଆଉ ଟିକେ ଦେଖେଇ ଦେଉଛି ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଏଇଠି ସବୁ ହେଉଛି ଆକ୍ଚୁଆଲି ଶିବଙ୍କ ମନ୍ଦିର। ଶିବଙ୍କର ସବୁ ପ୍ରକାର ଅବତାର ଅଛି। ତ ଆମର ଏଇଠି ପୂଜା କରିବା ସରିଲା। ତାପରେ ଆମେ ଏବେ ଦୁଇ ଜଣ ବାହାରିବୁ ଯେ ଘରକୁ ଯିବା ପାଇଁ। ତାପରେ ଆପଣ ଜାଣିଥିବେ ତ, ଗାଡ଼ିଟା ତ ଷ୍ଟାର୍ଟ କରିବା ପାଇଁ ପଡ଼ିବ। ତାପରେ ଗାଡ଼ି ଷ୍ଟାର୍ଟ କଲୁ। ଷ୍ଟାର୍ଟ କରିକି ଘରେ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ଓହୋ, ଯାହା ବି ହେଲେ ମେଘୁଆ କଲେ କ'ଣ, ଗରମ ତ ଗରମ ନା। ଏଇଠି ହେଇଥିଲା ଆମର ସୁଜି ମା ବନେଇ।